ଦେଖୁଥିବେ, ଆଜି ଯେଉଁଭଳି ଭାବରେ ପାଗ ହେଇଥିଲା, ଯେଉଁଭଳି ଭାବରେ ଖରା ହେଇଥିଲା, ତାପରେ ମୁଁ ବି ମଧ୍ୟ ଘଣ୍ଟାଏ ଲେଟ୍ରେ ଆସିଲି। ତାପରେ ଲୋକଙ୍କର ଯେଉଁଭଳି ଭାବରେ ଉତ୍ସାହ ଥିଲା, ଆପଣମାନେ ନିଶ୍ଚିତ ଭାବରେ ଦେଖିଥିବେ। ଆଗାମୀ ଦିନରେ ଏଇ ଯେଉଁ 2024 ଇଲେକ୍ସନ୍ ଆସୁଛି, ତାର ନିଶ୍ଚିତ ଭାବରେ ଭଲ ହେବ, ଏଥିରେ କୌଣସି ସନ୍ଦେହ ନାହିଁ।
ନାଇଁ, ବିଜେଡ଼ିରେ ଯେଉଁ ଦବଦବା ରହିଛି?
ଆପଣ ଦବଦବା ବିଜେଡ଼ି କ'ଣ ରଖିଛି? ନବୀନ ପଟ୍ଟନାୟକ ନାଁରେ ଏମାନେ ଜିତୁଛନ୍ତି। ନିଜର କ'ଣ, ଯେଉଁ ଏମ୍ଏଲ୍ଏଙ୍କର ନିଜର ତ ନିଜର କିଛି ଅଛି? ମୋତେ କହିଲେ ଦେଖିବା, ଦବଦବା କ'ଣ ରଖିଛି? ଫଲ୍ସ କେସ୍ କରୁଛି। ଯଦି ଦମ୍ ଅଛି, ତାହେଲେ ନିଜେ ରାଜନୀତି କର। ବ୍ୟକ୍ତିଗତ ସ୍ତରକୁ ଯାଇକରି ଫଲ୍ସ କେସ୍ ଦେଇକରି ରାଜନୀତି କରାଯାଏ ନାହିଁ, କର ନାହିଁ। ଯିଏ ତୁମର ନାହିଁ, ତୁମେ କ'ଣ ସମସ୍ତେ ତୁମ ସାଙ୍ଗରେ ରହିବେ? ତୁମ ସାଙ୍ଗେ ତୁମେ ଆଉ ବିରୋଧରେ କେହି ରହିବେନି। ତାଙ୍କର ସିଷ୍ଟମ୍ ହେଲା ସେଇଆ। ଯଦି ଦମ୍ ଅଛି, ଏମ୍ଏଲ୍ଏଙ୍କର ଦମ୍ ଅଛି ବା ବିଜେଡ଼ିର ଦମ୍ ଅଛି ବା ବିଜେପିର ଦମ୍ ଅଛି, ନିଜ ନିଜେ ଲଡ଼, ପଲିଟିକାଲି ଲଡ଼। False case, rape case, murder case, ଚୋରି କେସ୍ ଦେଇକରି ତାର ମାନେ କ'ଣ ଥାଏ? ଏଇଟାକୁ ଦମ୍ କୁହାଯାଏ? ଯଦି ଦମ୍ ଅଛି, ଆସ ରାସ୍ତାରେ ଲଢ଼ିବା, ରାଜନୀତିକ ଲଢ଼େଇ କରିବା। ବ୍ୟକ୍ତିଗତ ସ୍ତରରେ ଲଢ଼େଇ କରାଯାଏ ନାହିଁ। ଏଇଟାକୁ ଦମ୍ ଥିଲେ ଲୋକ ଏମିତି କାମ କରନ୍ତିନି କେବେ।
ଭାରତ ଯୋଡ଼ ଯେଉଁ ଆନ୍ଦୋଳନ, କ'ଣ ଆପଣ କର୍ମୀମାନଙ୍କୁ କ'ଣ ଉଦ୍ବୋଧନ ଦେଲେ?
ନିଶ୍ଚିତ ଭାବରେ ଭାରତ ଯୋଡ଼ ପାଇଁ ମୁଁ କହିଲି, ଯେଉଁଭଳି ଭାବରେ ରାହୁଲ ଗାନ୍ଧୀ ଚାଲୁଛନ୍ତି, ନିଶ୍ଚିତ ଭାବରେ ଏଇଟା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ନିଆଳିରୁ ଆରମ୍ଭ ହୋଇଥିଲା, କରିଥିଲା ନିଆଳି, କଟକ ଜିଲ୍ଲାରୁ ନିଆଳିରୁ ଆରମ୍ଭ ହୋଇଛି। ଆମେ ଏକଜୁଟ କରିବୁ। ଯେଉଁ ଲୋକ ପଳେଇ ଯାଇଛନ୍ତି, ଯେଉଁ ଲୋକ ଆସୁନାହାନ୍ତି, ଆମେ ସମସ୍ତଙ୍କୁ ଏକଜୁଟ କରିବୁ। ଦଳ ମତ ନିର୍ବିଶେଷରେ ବିଜେଡ଼ି ବିଜେପି ବାଲା ମଧ୍ୟ ରାତିରେ ଶୋଇଲା ବେଳେ ଭାବୁଥିବେ, କେତେ ଜଣ ପିଲା ତାଙ୍କର ଚାକିରି କରିଛନ୍ତି, କ'ଣ ଅବସ୍ଥାରେ ସେମାନେ ଅଛନ୍ତି, କେତେ ଟଙ୍କାରେ ଗ୍ୟାସ୍ କିଣୁଥିଲେ, ଆଜି କେତେ ଟଙ୍କାରେ ଗ୍ୟାସ୍ କିଣୁଛନ୍ତି। କେବଳ କ୍ଷଣକ ସୁଖ ପାଇଁ ସବୁ ଜିନିଷ କରିବା ଠିକ୍ ନୁହେଁ। ମୁଁ ସମସ୍ତଙ୍କୁ ଅନୁରୋଧ କରିଛି, ଆସନ୍ତୁ ଦଳ ମତ ନିର୍ବିଶେଷରେ ଏକଜୁଟ ହେବା, ଏ ବିଜେଡ଼ି ବିଜେପି ସରକାରକୁ ଏଠୁ ବିଦାୟ ଦେବା।
ଉପସଭାପତି, କଟକ ଜିଲ୍ଲା କଂଗ୍ରେସ କମିଟି।
କହିବେ କି ଭାରତ ଘୃଣା ହେବ କିମ୍ବା ଭାରତ ଯୋଡ଼ ରାହୁଲ ଗାନ୍ଧୀ?
ଭାରତ ଯୋଡ଼ ଯାତ୍ରା, ରାହୁଲ ଗାନ୍ଧୀ କନ୍ୟାକୁମାରୀ ଠାରୁ କାଶ୍ମୀର ପର୍ଯ୍ୟନ୍ତ 3700 କିଲୋମିଟର ପଦଯାତ୍ରା କରିବେ। ଏହି ପଦଯାତ୍ରାରେ ଆପଣ ଦେଖୁଥିବେ, ଲକ୍ଷ ଲକ୍ଷ ସଂଖ୍ୟାରେ ଜନସାଧାରଣ ତାଙ୍କୁ ସମର୍ଥନ ଜଣାଇକିରି ପଦଯାତ୍ରା ଆରମ୍ଭ ହୋଇଛି। ଭାରତ ଯୋଡ଼ ଯାତ୍ରା କଂଗ୍ରେସ ଦଳ କରିବାର କାରଣ, ବର୍ତ୍ତମାନ ଭାରତକୁ ଖଣ୍ଡ ବିଖଣ୍ଡିତ କରିବା ପାଇଁ ଯେଉଁ ଆର୍ଏସ୍ଏସ୍ ଆଉ ବିଜେପି ଦଳ ଚେଷ୍ଟା କରୁଛି, ତାର ପ୍ରତିବାଦରେ ଭାରତ ଏକ ଗଣତନ୍ତ୍ର ରାଷ୍ଟ୍ର, ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଆମେ ଭାରତୀୟ। ତେଣୁ ଭାରତକୁ ଜାତି ଧର୍ମ ନାମରେ ଯେଉଁ ଖଣ୍ଡ ବିଖଣ୍ଡିତ କରିବା ପାଇଁ ଆର୍ଏସ୍ଏସ୍ ଦଳ, ଯେଉଁ ଦଳ ଇଂରେଜ ସହିତ ସାଲିସ କରିଥିଲା ଏବଂ ସ୍ୱାଧୀନତା ସଂଗ୍ରାମରେ ତା'ର କିଛି ବି ଅବଦାନ ନଥିଲା, ସେଇ ଦଳ ଏବଂ ବିଜେପି ସରକାର ଯେଉଁପରି ଭାବରେ ଖଣ୍ଡ ବିଖଣ୍ଡିତ କରୁଛନ୍ତି, ତେଣୁକରି ତା'ର ପ୍ରତିବାଦରେ ଏବଂ ଯେଉଁ ହୁ ହୁ ଭାବରେ ଦରଦାମ ବୃଦ୍ଧି ଏବଂ ବେକରୀ ସମସ୍ୟା ଆଜି ସାଧାରଣ ଲୋକ ଆଜି ବୁଡ଼ି ରହିଛି ଏବଂ ମୋଦି ସରକାର ଯେଉଁ କହିଥିଲେ ବର୍ଷକୁ 2 କୋଟି ନିଯୁକ୍ତି, ଏ ତା ବିରୁଦ୍ଧରେ ଆଜି ଭାରତ ଯୋଡ଼ ଯାତ୍ରା ରାହୁଲ ଗାନ୍ଧୀ କରୁଛନ୍ତି। ନିଆଳି କଂଗ୍ରେସ ତରଫରୁ ରାହୁଲ ଗାନ୍ଧୀଙ୍କୁ ସମର୍ଥନ ଜଣାଇ ଆଜି ନିଆଳି କଂଗ୍ରେସ ତରଫରୁ ଏକ ଭାରତ ଯୋଡ଼ ଯାତ୍ରାର ପଦଯାତ୍ରା ଆରମ୍ଭ ହୋଇଥିଲା ନିଆଳିଠାରୁ ନୂଆଗାଁ ପର୍ଯ୍ୟନ୍ତ। ଆପଣ ଦେଖୁଥିବେ, ଶହ ଶହ ସଂଖ୍ୟାରେ ଜନସାଧାରଣ ଅକୁଣ୍ଠିତ ଭାବରେ ସମର୍ଥନ କରିଥିଲେ ଏବଂ ଯେଉଁ ରାହୁଲ ଗାନ୍ଧୀଙ୍କ ନେତୃତ୍ୱକୁ ଆଗାମୀ ଦିନରେ କିପରି ଭାବରେ କଂଗ୍ରେସ ସରକାର ଭାରତବର୍ଷରେ ହେବ ଏବଂ ଗରିବ ଦୂରୀକରଣ ହେବ ଏବଂ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ କିପରି ଭାବରେ ସୁଦୃଢ଼ ହେବ, ତାର ପ୍ରତିବାଦରେ ଯେଉଁ ଭାରତ ଯୋଡ଼ ଯାତ୍ରା ଚାଲିଛି, ତାକୁ ନିଆଳି କଂଗ୍ରେସ ଆଜି ପୂର୍ଣ୍ଣ ମାତ୍ରାରେ ସମର୍ଥନ ଦେଇଛି।
ଛାତ୍ର କଂଗ୍ରେସ ରାଜ୍ୟ ସଭାପତି। ନିଆଳି ଶୁଣନ୍ତୁ, ଯୋଡ଼ିବା ପାଇଁ ଯେଉଁ ସମସ୍ତ ମନରେ ପ୍ରଶ୍ନ ଉଠୁଛି, ଭାଙ୍ଗିଛି କ'ଣ, ଯୋଡ଼ିବା କଥା କ'ଣ ଭାଙ୍ଗିଛି, ଯୋଡ଼ିବା କଥା ଏଠି ଉଠି ନାହିଁ। ଯେଉଁ ଭାବେ 2014 ମସିହା ପୂର୍ବରୁ ଯେଉଁ ଅର୍ଥନୀତି ଥିଲା, ଯେଉଁ ବେରୋଜଗାର ଖଟିକି ରୋଜଗାର ଦେଇପାରୁଥିଲେ, ଯେଉଁଭଳି ଭାବରେ ଯେଉଁ ଭାଇଚାରା ଥିଲା, ତାକୁ ନଷ୍ଟ କରିଛନ୍ତି। ଆପଣଙ୍କୁ ମୁଁ ଏମିତି କହୁନାହିଁ, ଆପଣ ୱାର୍ଲଡ଼ ବ୍ୟାଙ୍କର ଯେଉଁ ତଥ୍ୟ ଆସିଛି ଏବେ ଆପଣ ଜାଣିଥିବେ, 5 କୋଟି 60 ଲୋକ ଅତି ଗରିବରୁ ଗରିବ ଶ୍ରେଣୀ ଅବସ୍ଥାରେ ଫେରିଯାଇଛନ୍ତି। ଯେଉଁ 27 କୋଟି ପରିବାର, 27 କୋଟି ଲୋକଙ୍କୁ ଯେଉଁ ଗରିବରୁ ହଟେଇଥିଲେ କଂଗ୍ରେସ ସରକାର, ପୁଣି 22 କୋଟି ପରିବାର, ପୁଣି 22 କୋଟି ଲୋକ ପୁଣି ଗରିବକୁ ଫେରିଯାଇଛନ୍ତି। ରୋଜଗାର 45 ବର୍ଷ ରେକର୍ଡ଼ ଭାଙ୍ଗିଛି। ଯେଉଁଭଳି ଧର୍ମ ଜାତି ନାଁରେ ଲଢ଼ାଯାଉଛି, ଦେଶକୁ ଯୋଡ଼ିବା ପାଇଁ, ଦେଶର ଅର୍ଥନୀତିକୁ ଯୋଡ଼ିବା ପାଇଁ, ରୋଜଗାର ଦେବା ପାଇଁ, ଚାଷୀମାନଙ୍କର ସ୍ୱାର୍ଥ ବିକାଶ କରିବା ପାଇଁ ଯେଉଁ ଭାଙ୍ଗି ଦେଇଛନ୍ତି ନରେନ୍ଦ୍ର ମୋଦି, ତାକୁ ଯୋଡ଼ିବା ପାଇଁ ଭାରତ ଯୋଡ଼ କାର୍ଯ୍ୟକ୍ରମ ରାହୁଲ ଗାନ୍ଧୀ ଆରମ୍ଭ କରିଛନ୍ତି। ତାର ଗୋଟେ ଅଂଶ ଆଜି ନିଆଳିରେ ପହଞ୍ଚିଛି। ଯେଉଁଭଳି ଭାବରେ ନିଆଳି ମାଟିରେ ବ୍ଲକଠୁ ନେଇ ତହସିଲ ଅଫିସ ପର୍ଯ୍ୟନ୍ତ ଦୁର୍ନୀତି ଭ୍ରଷ୍ଟାଚାର ହେଉଛନ୍ତି, ପୋଲିସ ଥାନା ବିଜେଡ଼ି ଦଳ କାର୍ଯ୍ୟାଳୟ ଉପରେ କାର୍ଯ୍ୟ କାମ କରୁଛି, ତା ବିରୋଧରେ ଆଲୋଚନା କରାହେଇଛି। ଆଗାମୀ ଦିନରେ କଂଗ୍ରେସର ସମସ୍ତ କର୍ମକର୍ତ୍ତା ନେତାମାନେ ଏକତ୍ରିତ ହେବେ, ଏ ଦୁର୍ନୀତି ଭ୍ରଷ୍ଟାଚାର ବିରୋଧରେ ସଂଗ୍ରାମ କରିବେ। ସବୁଠୁ ବଡ଼ କଥା ହେଉଛି, ଏଠି ପ୍ରମୋଦ ମଲ୍ଲିକ ତିନି ତିନି ଥର ବିଧାୟକ, କିନ୍ତୁ ନିଆଳି ପାଇଁ ଆଜି ପର୍ଯ୍ୟନ୍ତ କିଛି କରିନାହାନ୍ତି। ଏବେ ନିଜ ଟିକେଟକୁ ବଞ୍ଚିବାକୁ ଯାଇକି ଯାଜପୁର ବିଧାୟକ ପାଖରେ ବନ୍ଧା ପକାଇଛନ୍ତି ନିଆଳିକୁ।
ତା ବିରୁଦ୍ଧରେ କେମିତି ସଂଗ୍ରାମ କରିପାରିବ, ନିଆଳିର ଯେଉଁ ଦୁର୍ନୀତି ଭ୍ରଷ୍ଟାଚାର କେମିତି ହଟାଇ ଯାଇପାରିବ, ନିଆଳି ଛାତ୍ର ଯୁବକମାନଙ୍କୁ ରୋଜଗାର ପାଇପାରିବେ, ତା ବିଷୟରେ ଆଲୋଚନା କରାଯାଇଛି। ଏବଂ ବିଜୁ ଜନତା ଦଳର ନେତାମାନଙ୍କ କଥା ଆପଣ ଜାଣିଥିବେ, ଯେଉଁଭଳିଆ ଗର୍ବ ଅହଙ୍କାରରେ ପରିଣତ ହେଇଛନ୍ତି ନିଜର ସଂଖ୍ୟାଗରିଷ୍ଠତା ବଳରେ। ପ୍ରତାପ ଦେବ କଥା ଆପଣ ଜାଣିଥିବେ, ମିଟିଂ ଉପରେ କହିଲେ କି ଆଗରୁ ଜଗନ୍ନାଥ କଥା ଆମେ ଓଡ଼ିଶା ବାହାରେ ଶୁଣୁଥିଲେ, ଏବେ ନବୀନ ପଟ୍ଟନାୟକ ନାଁ ଶୁଣୁଛୁ। ମୁଁ ଏଠି କହିବି, ଏ ଯେ ନବୀନ ପଟ୍ଟନାୟକ କାହିଁକି ନୀରବ? ଯଦି ନୀରବ ଆପଣ କହିକି ପ୍ରତାପ ଦେବକୁ ଆପଣ ଏ ଭାଷଣ କରିଛନ୍ତି, ଆପଣ ଜଗନ୍ନାଥକୁ ବଡ଼ ବୋଲି, ଯେ ଜଗତର ନାଥ, ଯେ ବିଶ୍ୱ ପ୍ରସିଦ୍ଧ ଠାକୁର, ବିଶ୍ୱରେ ତାଙ୍କୁ ପୂଜା କରନ୍ତି, ତାଙ୍କୁ ଜଣେ ଅପମାନିତ କରିଛନ୍ତି। ନବୀନ ବାବୁ କାହିଁକି ନୀରବ? କାହିଁ ପ୍ରତାପ ଦେବ କ୍ଷମା ପ୍ରାର୍ଥନା କରିନାହାନ୍ତି? ପ୍ରତାପ ଦେବକୁ କାହିଁ କାଢ଼ିନାହାନ୍ତି? କିନ୍ତୁ ଛାତ୍ର କଂଗ୍ରେସ ଆଜି ନିଷ୍ପତ୍ତି ନେଇଛି, ଯେଉଁ ଯେ ପ୍ରତାପ ଦେବକୁ ମନ୍ତ୍ରୀ ପଦରୁ କାଢ଼ି ନାହାନ୍ତି, ଛାତ୍ର କଂଗ୍ରେସ ତା କାର୍ଯ୍ୟ ଆରମ୍ଭ କରିବ ଆଉ ପ୍ରତାପ ଦେବକୁ ଏବଂ ନବୀନ ନିବାସ ପର୍ଯ୍ୟନ୍ତ ଛାତ୍ର ଲଢ଼େଇକି ନେଇଯିବ।
ଟିକେ ଆଉ ଗୋଟେ ମିନିଟ୍, ଗୋଟେ ମିନିଟ୍, ଗୋଟେ ମିନିଟ୍, ଆଉ ଗୋଟେ ଅଲଗା ନେବା। ଆଜି ନିମାପଡ଼ା ନିର୍ବାଚନ ମଣ୍ଡଳୀ।
ଦେଖନ୍ତୁ, ପ୍ରଥମ ଦିନରେ ପ୍ରଥମେ କଂଗ୍ରେସ ରାସ୍ତାକୁ ଓହ୍ଲେଇଛି, ତାଙ୍କ ଘର ଘେରାଉ କରିଛି ଏବଂ ଯେଉଁଭଳି ଜଣେ ଶିକ୍ଷା ମନ୍ତ୍ରୀ ହେଇକି ଯେଉଁ ଅପରାଧରେ ଲିପ୍ତ, ତାଙ୍କୁ କାହିଁକି ନବୀନ ପଟ୍ଟନାୟକ ତାଙ୍କୁ ମନ୍ତ୍ରୀ ପଦ ରଖିଛନ୍ତି? ପ୍ରମାଣ ମିଳିଯାଇଛି। ଯିଏ ମୃତ୍ୟୁବରଣ ପୂର୍ବରୁ ଧର୍ମେନ୍ଦ୍ର ସାହୁ ନିଜେ କହିଦେଇଛନ୍ତି ମୋ ହତ୍ୟା ପାଇଁ ମନ୍ତ୍ରୀ ଦାୟୀ ଅଛନ୍ତି ବୋଲି, କେଉଁଥିପାଇଁ ତାଙ୍କୁ ସୁରକ୍ଷା ଦେଉଛନ୍ତି ନବୀନ ପଟ୍ଟନାୟକ? କାହିଁକି ଆଜି ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ଯେଉଁଟା ଅପରାଧରେ ଲିପ୍ତ ଥିବେ, ଆଜି ପିଲାମାନଙ୍କର ଅଭିଭାବକମାନଙ୍କ ଉପରେ କ'ଣ ପ୍ରଭାବ ପଡ଼ିବ? ଯାହାର ମନ୍ତ୍ରୀ ତାଙ୍କର ଆଜି ଅପରାଧ ଲିପ୍ତ ରହୁଛନ୍ତି, ଅପରାଧ କରୁଛନ୍ତି। କିନ୍ତୁ କଂଗ୍ରେସ ଯେଉଁ ବସି ନାହିଁ, କଂଗ୍ରେସ ସମୟ ଦେଇଛି। ଯେହେତୁ ଦୁର୍ଗା ପୂଜା ସମୟ ଚାଲିଥିଲା, ଦୁର୍ଗା ପୂଜା ସମୟ ପାଇଁ ସମୟ ଦେଇଛି। ଯଦି ନବୀନ ପଟ୍ଟନାୟକ ତାଙ୍କୁ ମନ୍ତ୍ରୀ ପଦରୁ କାଢ଼ି ନାହାନ୍ତି ଏବଂ ଯେଉଁ ଦୋଷୀ ତାଙ୍କୁ ଦଣ୍ଡ ଦେଇନାହାନ୍ତି, ଗୃହ ବିଭାଗର ମୁଖ୍ୟ ହିସାବରେ, ଗୃହ ବିଭାଗର ମନ୍ତ୍ରୀ ହିସାବରେ ଛାତ୍ର କଂଗ୍ରେସ ନବୀନ ନିବାସର କବାଟ ଠକ୍ କରିବ।